କି ହେବ ସେ ସ୍ୱରାଜ୍ୟ ଘେନି, ଯେବେ ମୋର ନ ପୂରେ ପେଟ, କି ହେବ ସେ ସ୍ୱରାଜ୍ୟ ଘେନି। ଖଟି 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 ମଲେଣି ମୂଲିଆ, ଚାଷୀ ଚଷି ଦାନା କନା ନିଅଣ୍ଟ, କି ହେବ ସେ ସ୍ୱରାଜ୍ୟ ଘେନି, ଯେବେ ମୋର ନ ପୂରେ ପେଟ, କି ହେବ ସେ ସ୍ୱରାଜ୍ୟ ଘେନି। ବାଞ୍ଛାନିଧି ମହାନ୍ତି ସ୍ୱରାଜ୍ୟ ଆନ୍ଦୋଳନର ଚାରଣ କବି ଭାବରେ ସମଗ୍ର ଭାରତବର୍ଷରେ ବେଶ ଜଣାଶୁଣା ଏବଂ ସ୍ୱାଧୀନତା ଆନ୍ଦୋଳନ ତଥା ସ୍ୱରାଜ୍ୟ ନିମନ୍ତେ ସମର୍ପିତ ତାଙ୍କର ଏକ ଭାବଭକ୍ତିପୂର୍ଣ୍ଣ କବିତା କି ହେବ ସେ ସ୍ୱରାଜ୍ୟ ଘେନି। ଗାନ୍ଧୀଙ୍କର ସ୍ୱରାଜ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ବିଶେଷ କରି ଏ ଦେଶର କବିମାନଙ୍କୁ ପ୍ରଲୁବ୍ଧ କରିଥିଲା। ବନ୍ଦିନୀ ଦେଶମାତୃକାକୁ ବିଦେଶୀ କବଳରୁ ମୁକ୍ତ କରିବା ଥିଲା ଏମାନଙ୍କର ଏକାନ୍ତ କାମ୍ୟ। ତେଣୁ ସେମାନେ କାୟ ମନ ବାକ୍ୟରେ ଏ ଦେଶର ଜନଗଣକୁ ସଚେତନ କରିବା ପାଇଁ ତାଙ୍କ କବିତା ମାଧ୍ୟମରେ ଏ ଦେଶର ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ତେଣୁ ସେତେବେଳେ କୁହାଯାଏ, କବିତା ଯେବେ ଥିଲା ମନ୍ତ୍ର। ସ୍ୱରାଜ୍ୟ ଆନ୍ଦୋଳନର ଅନ୍ୟତମ ମହାରଥୀ ସେନାପତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଦାସେ ଆପଣି 1923-24 ମସିହାରେ ହଜାରିବାଗ ଜେଲରେ ବନ୍ଦୀ ଥିବାବେଳେ ସ୍ୱରାଜ୍ୟ ଆନ୍ଦୋଳନକୁ ସମର୍ପିତ ତାଙ୍କର ସେ କବିତା ବନ୍ଦୀର ଆତ୍ମକଥା ସେ କହିଥିଲେ, ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର, ଥିଲା ଏହା ଆଗୁ ଜଣାଶୁଣା କଥା, ସେଥିପାଇଁ ତେବେ ମନେ କିମ୍ବା ବ୍ୟଥା। କାତରତା ସିନା କାପୁରୁଷପଣ, ବୀର ମରେ ଅବା ମାରେ କରି ରଣ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ବାସ୍ତବିକ ଚମତ୍କାର ପଙ୍କ୍ତି ଗୁଡ଼ିକ ଅନ୍ଧକାର କାରାକୋଠିରୁ ସାମଗ୍ରିକ ଭାବରେ ଉତ୍କଳୀୟ ଜନମାନସରେ ଅଭୂତପୂର୍ବ ଉନ୍ମାଦନା ସୃଷ୍ଟି କରୁଥିଲା ତାଙ୍କର ଦୁଇଟି କବିତା ବନ୍ଦୀର ଆତ୍ମକଥା ଏବଂ କାରା କବିତା। ସେ କହୁଥିଲେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ଏଥିର ପ୍ରଥମ ଫଳ କାରାଦଣ୍ଡ, ପଛେ ହୋଇପାରେ ଦେହ ଖଣ୍ଡ ଖଣ୍ଡ, ବୁଝି ଏହା ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋ ବିଚାର ମାନ ଅପମାନେ। ବନ୍ଦିନୀ ଚିରଦୁଃଖିନୀ ଭାରତବର୍ଷକୁ ମୁକ୍ତି କରିବା ତାଙ୍କର ଏକମାତ୍ର ଚେଷ୍ଟା ଥିଲା। ଆହୁରି ମଧ୍ୟ ସେ କହିଥିଲେ, ମୋ ଭାଇ ଭଉଣୀ ହେ ଉତ୍କଳବାସୀ, ସ୍ୱରାଜ୍ୟ ସାଧନେ ନ ହୁଅ ଉଦାସୀ। ସ୍ୱରାଜ୍ୟ ମାନବ ଜନ୍ମ ଅଧିକାର, ଏହା ବିନା ହୁଏ ରାଜ୍ୟ ଛାରଖାର। ଉତ୍କଳ ମାତାର ଯୋଗ୍ୟତମ ସୁତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାଙ୍କ ଲେଖନୀ ମୁନରେ ସ୍ୱରାଜ୍ୟ ସାଧନ ପାଇଁ ଅଙ୍ଗୀକାରବଦ୍ଧତା ପରିଷ୍କାର ଭାବରେ ପଢ଼ି ହୁଏ ଏବଂ ସେ କହିଥିଲେ, ଜାତିର ଜୀବନ ଆକାଶେ ଆସିଛି ବିପଦ ବଉଦ ମାଡ଼ି, ଜାତିର ଜୀବନ ଆକାଶେ ଆସିଛି ବିପଦ ବଉଦ ମାଡ଼ି, କିଏ କାହିଁ ଅଛ ବୀର ସନ୍ତାନ ଆସରେ ଅଳସ ଛାଡ଼ି। ବାସ୍ତବିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖନୀ ଅଜସ୍ର ସ୍ରାବୀ କେବଳ ସ୍ୱରାଜ୍ୟ ସାଧନ ଲାଗି। ଆମେ କହୁଛୁ ଓଡ଼ିଶାର ଜାତୀୟ କବି ବୀରକିଶୋର ଦାସ, ଯାହାଙ୍କର ଅନେକ କବିତା ପୁସ୍ତକକୁ ଇଂରେଜ ସରକାର ବାଜ୍ୟାପ୍ତ କରିଥିଲେ। ଏହି ପୁସ୍ତକମାନଙ୍କ ମଧ୍ୟରେ ତାଙ୍କ ବିଦ୍ରୋହ ବୀଣା 1930 ମସିହା, ରଣଭେରୀ ଓ ଦୁନ୍ଦୁଭି 1932 ମସିହା। ଏହା ଜାତି ପାଇଁ ଅମୋଘ ଅସ୍ତ୍ର ଥିଲା। ଏହା ଥିଲା ଚେତନାର ତୁର୍ଯ୍ୟନାଦ। ସେଥିପାଇଁ ଏହାକୁ ବାଜ୍ୟାପ୍ତ କରାଯାଇଥିଲା। କିନ୍ତୁ କବିର ମାନସପଟରେ, କିନ୍ତୁ କବିର କାନଭାସରେ ଅଙ୍କା ଯାଇଥିବା ଏହି ଚିତ୍ର ସାମଗ୍ରିକ ଭାବରେ ଉତ୍କଳୀୟ ଜନମାନସରେ ନୂତନ ଆଲୋଡ଼ନ ସୃଷ୍ଟି କରିଥିଲା। ତୁମେ କେତେ ଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି? ଦଧିଚିର ହାଡ଼ ଉଜାଳି ନଦେଲେ ଜଗତର ଭାଗ୍ୟ ଫେରିବ କି? ତୁମେ କେତେ ଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି? ଧଳା ବଦଳରେ କଳା ହେଲେ ଜୋକ, ମେଣ୍ଟିବ କି କୋଟି ଗରିବଙ୍କ ଦୁଃଖ? ଚାଷୀ ମୂଲିଆଙ୍କ ଖପୁରୀକୁ ଚୁରି ଦିଲ୍ଲୀ ଦରବାର ତୋଳିବ କି? ତୁମେ କେତେ ଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି? ଅଗ୍ନିଗର୍ଭା ଉତ୍ତପ୍ତ ଲାଭା ପରି ତାଙ୍କର ସାମଗ୍ରିକ କାବ୍ୟକୃତି। ସେଥିପାଇଁ ତ ଓଡ଼ିଶାରେ ସେ ଜାତୀୟ କବି। ନିଶ୍ଚିତ ଭାବେ ଆମେ କହୁଛୁ ବାଣପୁର କୁମାରଙ୍ଗ ଶାସନର ନିଆଁଖୁଣ୍ଟାର କବି ଗୋଦାବରୀଶ ମହାପାତ୍ର ଏବଂ ସତ୍ୟବାଦୀ ଚେତନାରେ ଚେତନାଦୀପ୍ତ ଛୁରିଅନା ବକୁଳବନର ସେଇ ଶ୍ରେଷ୍ଠ ଉପାସକ କବି ଗୋଦାବରୀଶ ମହାପାତ୍ର ତାଙ୍କ ଉଠ କଙ୍କାଳ କବିତାରେ କହିଥିଲେ, ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତଳ, ମଡ଼ା ଜାତି ଆଜି ଶମଶାନ ସାଜି ଏଇ ସେଇ ଉତ୍କଳ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ହୃତ ଗୌରବ ମୃତ ଗୌରବ ସୁପ୍ତ ଗୌରବ ରାଜି। ଜୀର୍ଣ୍ଣ ଶୀର୍ଣ୍ଣ ଶତ ଓଡ଼ିଆର କଙ୍କାଳରେ ସେ ନୂଆ ସ୍ପନ୍ଦନ ସୃଷ୍ଟି କରି କହୁଥିଲେ, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନୀ ଜାଗ୍ରତ ପୁରବାସୀ। ପୃଥିବୀ ଦାରି ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ଶତ ସର୍ଦ୍ଦାର ଶିର କର ଉନ୍ନତତର। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠ ହୃତ ଗୌରବ ମୃତ ଗୌରବ ସୁପ୍ତ ଗୌରବ ରାଜି। ଆଉ ମଧ୍ୟ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ତାଙ୍କ ଆହ୍ୱାନ ପୁସ୍ତକରେ ସେ କିଭଳି ଭାବରେ ସ୍ୱରାଜ୍ୟ ପାଇଁ ଏ ଜାତିକୁ ଆଶାନ୍ୱିତ ଆହ୍ୱାନ ଜଣାଇଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ଆହ୍ୱାନ କବିତା। ସ୍ୱରାଜ୍ୟ ଆମର ଜନ୍ମ ଅଧିକାର, ନମିଳେ ଯଦି ତା ଧ୍ୱଂସ ଆପଣାର। ସାଧି ନିଜ ହାତେ ମର ଏକାଥରେ, ମିଶୁ ହିନ୍ଦୁସ୍ତାନ ସିନ୍ଧୁ ଗରଭରେ। ଯେଉଁ ଜାତି ନିର୍ବେଦତା ଲଭିଥିଲା, ତା ଦେହରେ ନୂତନ ସ୍ପନ୍ଦନ ସୃଷ୍ଟି କଲେ ନାରୀ କବି କୁନ୍ତଳା କୁମାରୀ। ସବୁଜ ଗୋଷ୍ଠୀର ଅନ୍ୟତମ ବରେଣ୍ୟ ପ୍ରତିଭା କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆଗାମୀ କବିତା ଆହୁରି ମଧ୍ୟ ସ୍ୱରାଜ୍ୟ ସାଧନା ପାଇଁ ଅଙ୍ଗୀକାରବଦ୍ଧତା ପ୍ରକାଶ କରିଥିଲା। ତାହାର ଏକ ଜ୍ୱଳନ୍ତ ନମୁନା ଏହିପରି: ଦୁଇଟା ଲୁଗା ଜାମା ସବୁରି ପାଇଁ ମିଳେ, ପଢ଼ିବା ପାଇଁ ବାଧା କାହାରି ନାହିଁ ତିଳେ। କବିତା ଗଢ଼େ ଏକ ବିରାଟ ସମାଜର, ସବୁରି ପାଇଁ ଯହିଁ ବକ୍ଷୁରେ ହେଲେ ଘର। କହିବା ପାଇଁ କଥା ସବୁରି ଦାବି ଅଛି, ମୁଁ ସେହି ସମାଜର କବିତା ବସେ ରଚି। ଆହୁରି ମଧ୍ୟ ଓଡ଼ିଆ ଜାତି ଯେଉଁ କବିଙ୍କୁ ସଶ୍ରଦ୍ଧ ପ୍ରଣାମ ଜଣାଏ, ଓଡ଼ିଆର ମହାକବି, ଓଡ଼ିଶାର ମହାକବି କବି ସଚ୍ଚି ରାଉତରାୟ ସେଦିନ କହିଥିଲେ, ଖାଇବାକୁ ଦିଅ ରୁଟି, ମୁଠାରେ ତୁମର ରହିଛି ପରା ହେ ମାଲିକ ଆମର ଚୁଟି। ଯେଉଁ ରୁଟି ନୀତି କୁକୁର ତମର ଖାଉଛି ମାଉଁସ ସାଥେ, ତାହାରି ଅଇଁଠା ଅଭାବେ ଆମର ପିଲାଏ ମରନ୍ତି ପଥେ। ଖାଇବାକୁ ଦିଅ ରୁଟି, ଖାଇବାକୁ ଦିଅ ରୁଟି। କବି ଅନନ୍ତ ପଟ୍ଟନାୟକଙ୍କର ଆଉ ଏକ ରକ୍ତଶିଖା କବିତା, ଯେଉଁ କବିତା 1935 ମସିହା ଏବଂ 36 ମସିହାରେ ଗଡ଼ଜାତ ଆନ୍ଦୋଳନ ଉପରେ ଆଧାରିତ ହୋଇଥିଲା କବିତା ରକ୍ତଶିଖା। ଏବଂ ସେ କହିଥିଲେ, ଜୀବନ ଧରି ହେ ଢାଳିଲୁ ରକ୍ତ ତୋଳିଲୁ ସୌଧ ମାଳା, ଆମରି ପାଇଁରେ ଶାସନ ଶକ୍ତ ଆମେଇ ସର୍ବହରା। ଝାଞ୍ଜି ପବନ ସହିରେ ସଘନ ଗହିରେ ରୋଇଲୁ ଧାନ, ବରଷା କାଦୁଅ ଚକଟି କେତେରେ କ୍ଷୀର୍ଣ୍ଣ କରିଲୁ ପ୍ରାଣ।